ମୁଁ ବହୁତ ଅସୁବିଧାରେ ବି କାମ କରୁଥିଲି। ସେ ଡିପାର୍ଟମେଣ୍ଟ ଲୋକ ମୋତେ ହଇରାଣ କଲା, ମୋତେ ପିସି ଦିଅ, ମାମୁଲ ଦିଅ, ମୁଁ ବିଲ୍ ପାସ୍ କରିବି ନାହିଁ କି ଇଏ କରିବି ନାହିଁ, ଦୁନିଆ ମୋତେ ହରାସ କଲା। ଏବେ ତ ତାଲା ବନ୍ଦ ଅଛି, ତାଲା ଫିର ଭାଙ୍ଗା ହବ, ପୁଲିସ ଲେକେ ଆସିବୁ, ତାଲା ଭାଙ୍ଗା ହବ, ଜିନିଷପତ୍ର ଉଠାଇକି ନେଇଯିବୁ, ଆଉ କ'ଣ କରିବୁ? ମୋର ନାମ ସୁଭାଷ ଚନ୍ଦ୍ର କଞ୍ଚନ, ମୁଁ ସିଭିଲ୍ କଣ୍ଟ୍ରାକ୍ଟର। ମୁଁ ବିଏସ୍ଏନ୍ଏଲ୍ରେ କାମ କରୁଥିଲି। ଏ 99 ମସିହାରେ ମୋତେ କାମ ମିଳୁଥିଲା 9ଟା କ୍ୱାର୍ଟର ବନେଇବାକୁ, ଟାଇପ୍ 5 କ୍ୱାର୍ଟର, ଯେ 9ଟା କ୍ୱାର୍ଟର ବନେଇବାକୁ କଳିଙ୍ଗା ହସ୍ପିଟାଲ ପଛପଟେ, ଯେ 99 ମସିହାରେ। ସେ ଟାଇମ୍ ବାତ୍ୟା ହେଇଗଲା 99ରେ। ବାତ୍ୟା ପରେ ଫିର ମୋ କାମ 2000ରେ ଆରମ୍ଭ ହେଲା, ଯେ 2000ରେ ଆରମ୍ଭ ହେଲା। 2000 ଆରମ୍ଭ ହେଲା ପରେ କାମ ବାବଦରେ ସେ ଟାଇମ୍ ବହୁତ ରେଟ୍ ଫେଟ୍ ବି ବଢ଼ିଗଲା। ମୁଁ ବହୁତ ଅସୁବିଧାରେ ବି କାମ କରୁଥିଲି। ସେ ଡିପାର୍ଟମେଣ୍ଟ ଲୋକ ମୋତେ ହଇରାଣ କଲା, ମୋତେ ପିସି ଦିଅ, ମାମୁଲ ଦିଅ, ମୁଁ ବିଲ୍ ପାସ୍ କରିବି ନାହିଁ କି ଇଏ କରିବି ନାହିଁ, ଦୁନିଆ ମୋତେ ହରାସ କଲା। ଯେ ସେହି ଟାଇମ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲାଞ୍ଚ ନେଉଥିଲା, ପଇସା ଧରାଗଲା ସିବିଆଇରେ, ମିଷ୍ଟର ନାଗ, ଯେ ସେ ବି ଧରାଗଲା। ତାପରେ ରାଗିକେ ମୋର କାମକୁ ରିସାଇନ୍ କରିଦେଲେ ଡିପାର୍ଟମେଣ୍ଟ ଲୋକ। ମୁଁ ସେ ବାବଦ ମୁଁ କୋର୍ଟକୁ ଗଲି। କୋର୍ଟ ମୋତେ ଫିର ଆର୍ବିଟ୍ରେଟର ପଏଣ୍ଟ କହିଲା। ଆର୍ବିଟ୍ରେଟରରେ କେସ୍ ଚାଲିଲା 9 8 7 ବର୍ଷ। 7 ବର୍ଷ ଚାଲିଲା ପରେ କୋର୍ଟ, ଆର୍ବିଟ୍ରେଟର କୋର୍ଟ ମୋତେ ଆୱାର୍ଡ଼ ଦେଲା ଯେ ପଇସା ପତ୍ର କି ଏତେ ପଇସା ଦିଅ, 78 ଲାଖ ଟଙ୍କା ଆୱାର୍ଡ଼ ଦେଲା। 78 ଲାଖ ଟଙ୍କା ମୋତେ ଆୱାର୍ଡ଼ ଦେଲା। ସେ ଡିପାର୍ଟମେଣ୍ଟ ଲୋକ ଦେଲେ ନାହିଁ। ସେ ଦେଲେ ନାହିଁ ବୋଲିକେ ଫିର ମୁଁ ଚ୍ୟାଲେଞ୍ଜ କଲେ ସେ ମୋର ଆୱାର୍ଡ଼କୁ ବିଏସ୍ଏନ୍ଏଲ୍ ଲୋକ। ବିଏସ୍ଏନ୍ଏଲ୍ ଚ୍ୟାଲେଞ୍ଜ କଲା ଡିଷ୍ଟ୍ରିକ୍ଟ କୋର୍ଟକୁ। ଡିଷ୍ଟ୍ରିକ୍ଟ କୋର୍ଟରେ ବିଏସ୍ଏନ୍ଏଲ୍ ବି ହାରିଗଲା। ଯେ ହାରିଲା ପରେ 2017ରେ ହାରିଲା ପରେ ସେ ବି ପଇସା ଦେଲା ନାହିଁ। ଯେ ଫିର ମୁଁ ଏକ୍ଜିକ୍ୟୁସନ୍ ପାଇଁ ଗଲି, ଯେ ବିଏସ୍ଏନ୍ଏଲ୍ ଅଗେନଷ୍ଟରେ ଏକ୍ଜିକ୍ୟୁସନ୍ କଲି। ଏକ୍ଜିକ୍ୟୁସନ୍ କେସ୍ ଚାଲିଲା। ଏକ୍ଜିକ୍ୟୁସନ୍ କେସ୍ ଫିର କହିଲା ଫରବରୀ ମାସରେ କି ଭାଇ ପଇସା ତାର ଦେଇଦିଅ, ଏତେ ପଇସା ବନୁଛି। ଯେ ସେ ଟାଇମ୍ ଲାଖେ 30 ଲାଖ, କୋଟିଏ 30 ଲାଖ ହେଉଥିଲା। ଯେ ସେ କହିଲା ଦେଇଦିଅ, ସେ ଦେଲେ ନାହିଁ। ଫିର ଆଜି 6 ମାସ ହେଇଗଲା, ସେ ଏକ୍ଜିକ୍ୟୁସନ୍ କୋର୍ଟ ଜିନିଷପତ୍ରକୁ ତାକୁ ଆଟାଚମେଣ୍ଟ କରିବା ପାଇଁ ନିଷ୍ପତ୍ତି ନେଲା ଆଉ ଆଦେଶ ଦେଲା ଯେ ଆଜି କୋର୍ଟ ଲୋକ ଆସିଛନ୍ତି ଆଟାଚମେଣ୍ଟ କରିବା ପାଇଁ। ଯେ ଆଜି ମୋର 1,33,80,000 ଟଙ୍କା ପାଇବାକୁ ଅଛି କୋର୍ଟ ଅନୁସାର। ଯେ ଏଇ ଘଟଣା ଅଛି। ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେ ଫରାର ହେଇଯାଇଛନ୍ତି ତାଲା ଲକ୍ କରି କରିକେ। ସେ ସବୁ ଅଫିସରେ ଯେତେ ସବୁ ଅଛି କମ୍ପ୍ୟୁଟର ଫମ୍ପ୍ୟୁଟର ହଟାଇ ଦେଇଛନ୍ତି କି ଲୋକ ଆସିବେ ବୋଲକେ। ତାକୁ ବକିଲ କହିଲେ, ତାଙ୍କର ବକିଲ କି ହଟାଇ ଦିଅ, ସେ ଲୋକ କେହି ବାପସ ଯାଇପାରେ, ଏମିତି ହଟାଇ ମୂଲ୍ୟବାନ ଜିନିଷ ହଟାଇ ଦେଇଛନ୍ତି। ଯେ ଏବେ ତ ସେ ଡିପାର୍ଟମେଣ୍ଟ କୋର୍ଟ ଲୋକ ଆସିଛନ୍ତି, କୋର୍ଟ ଲୋକ କ'ଣ କରିବେ? ତାପରେ ସେ ଫିର ଏ ବିଲ୍ଡିଂ ତ ତାଙ୍କର ଅଛି, ବିଏସ୍ଏନ୍ଏଲ୍ ତ ଅଥା ସମ୍ପତ୍ତି ଅଛି ନା। ଯେ ତ ବିଏସ୍ଏନ୍ଏଲ୍ରେ ତ ଏ ବିଲ୍ଡିଂ ପୁରା ସମ୍ପୂର୍ଣ୍ଣ ଅଛି। ଯେ ଏ ତ ଆଜି ଇମୁଭେବଲ୍ ପ୍ରପର୍ଟି ଲେ ଯିବେ, କୋର୍ଟ କ'ଣ କରିବେ, କି କରିବେ, ଅକ୍ସନ୍ ହେବ। ତାପରେ ଫିର ପଇସା ପୁରା ହେଲା ନାହିଁ, ଫିର ବିଲ୍ଡିଂ ପାଇଁ କିଛି କରିବେ, ନିଷ୍ପତ୍ତି ନେବେ କୋର୍ଟ।